ମମତା ଦିବ୍ୟ ଚେତନାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ବନ୍ଧୁଗଣ, ଆସନ୍ତୁ ଆଜି ଗୋଟିଏ ପ୍ରେରଣାଦାୟୀ କାହାଣୀ ଶ୍ରବଣ କରିବା। ପ୍ରାଚୀନ କାଳରେ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାଚୀନ କାଳରେ ଗୁରୁକୁଳ ଆଶ୍ରମରେ ଯାଇ ବିଦ୍ୟାର୍ଥୀମାନେ ଶିକ୍ଷା ଅଧ୍ୟୟନ କରୁଥିଲେ। ସେମାନେ ସେଠି ଶିକ୍ଷା ଅଧ୍ୟୟନ ସହିତ ଆଶ୍ରମରେ ରହି ଗୋରୁ ପାଳନ କରିବା, ବୃକ୍ଷରୋପଣ କରିବା, ଅନ୍ୟାନ୍ୟ ସହ ଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣାଉଥିଲେ, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହୋଇପାରୁଥିଲେ ଏବଂ ପରବର୍ତ୍ତୀ କାଳରେ ବଞ୍ଚିବାର କଳା ଶିଖୁଥିଲେ। ଠିକ୍ ସେହିପରି ଗୁରୁକୁଳ ଆଶ୍ରମରେ ଶିକ୍ଷା ଅର୍ଜନ ପାଇଁ ବରଦରାଜ ନାମରେ ଜଣେ ବିଦ୍ୟାର୍ଥୀ ଯାଇ ପହଞ୍ଚିଲେ। ସେ ଶିକ୍ଷାରେ ବହୁତ ଦୁର୍ବଳ ଥିଲେ। ଅନେକ ଦିନ ପର୍ଯ୍ୟନ୍ତ ସେ ଶିକ୍ଷା ଅର୍ଜନ କରିବାକୁ ପ୍ରଚେଷ୍ଟା କରି ମଧ୍ୟ ପାରିଲେ ନାହିଁ। ଗୁରୁ ବିରକ୍ତ ହୋଇଗଲେ। ଗୁରୁ କୌଣସି ପ୍ରକାର ଉପାୟ ପାଇଲେ ନାହିଁ ବରଦରାଜକୁ ଶିକ୍ଷାଦାନ କରିବା ପାଇଁ। ଶେଷରେ ଗୁରୁ ବାଧ୍ୟ ହୋଇ କହିଲେ, ବରଦରାଜ, ତୁମ ଦ୍ୱାରା ଏ ଶିକ୍ଷା ହେବା ସମ୍ଭବ ନୁହେଁ। ତେଣୁ ସବୁଠାରୁ ଭଲ ହେବ ତୁମେ ଗୃହକୁ ପ୍ରତ୍ୟାବର୍ତ୍ତନ କର ଏବଂ ଗୃହରେ ଯାଇ ପିତାମାତାଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କର। ବରଦରାଜ ମଧ୍ୟ ଚିନ୍ତା କଲେ, ଗୁରୁ ସତ କହୁଛନ୍ତି, ମୋ ଦେଇ ଏ ପାଠଶାଠ କିଛି ହେଇପାରିବ ନାହିଁ। ତେଣୁ ସବୁଠାରୁ ଭଲ କଥା ହେବ ମୁଁ ଗୁରୁକୁଳ ଆଶ୍ରମ ଛାଡ଼ି ଗୃହକୁ ପ୍ରତ୍ୟାବର୍ତ୍ତନ କରିବି। ତେଣୁ ସେ କ'ଣ କଲେ ନା, ଗୃହକୁ ପ୍ରତ୍ୟାବର୍ତ୍ତନ ଅତି ମନ ଦୁଃଖରେ କରୁଛନ୍ତି, ଯେହେତୁ ଯେଉଁ କାମ ପାଇଁ ଆସିଥିଲେ ସେ କାମ ତାଙ୍କ ଦ୍ୱାରା ହେଇପାରିଲା ନାହିଁ। ଏମିତି ସେ ଯାଉଥିବା ସମୟରେ ତାଙ୍କୁ ରାସ୍ତାରେ ଶୋଷ ଲାଗିଛି। ସେ ତାଙ୍କର ତୃଷା ମେଣ୍ଟାଇବା ପାଇଁ ନିକଟସ୍ଥ ଜଳାଶୟକୁ ଖୋଜିଲେ। ଅନତି ଦୂରରେ ଗୋଟିଏ ଜଳାଶୟ ଥିଲା। ସେଠି ସେ ଯାଇ ଯେତେବେଳେ ପହଞ୍ଚିଲେ, ସେଠି କିଛି ସ୍ତ୍ରୀ ଲୋକମାନେ ସେ କୂପରୁ ପାଣି ସଂଗ୍ରହ କରୁଛନ୍ତି। ତାପରେ ସେଠି ବରଦରାଜ ପଚାରିଲେ ସେ ସ୍ତ୍ରୀ ଲୋକମାନଙ୍କୁ, ଆପଣମାନେ ଏଇ ପଥରରେ ଏ ପ୍ରକାର ଗଭୀର ଦାଗ କିପରି କରିପାରିଲେ? ସେ ପଥରରେ ଆପଣମାନେ ଏତେ ବଡ଼ ଖାଲ କିପରି କରିପାରିଲେ? ସେ ସ୍ତ୍ରୀ ଲୋକମାନେ କହିଲେ, ନା, ଆମେ କିଛି କରିନାହୁଁ। ଆମେ ପ୍ରତ୍ୟେକ ଦିନ ଏଇ ପଥର ଦେଇ ଆମେ ପାଣି କୂଅରୁ କାଢ଼ୁଅଛୁ ଏବଂ ଏଇ ନରମ ଦଉଡ଼ି ଶକ୍ତ ପଥର ଦେହରେ ବାରମ୍ବାର ବାରମ୍ବାର ଲାଗିବା ଦ୍ୱାରା ପଥର କଟିଯାଇଛି। ତାପରେ ବରଦରାଜ ଚିନ୍ତା କଲେ, ଅଭ୍ୟାସ କଲେ କୌଣସି ଜିନିଷ ଅସମ୍ଭବ ନୁହଁ। ତେଣୁ ସେ ଗୃହକୁ ଫେରି ନଯାଇ ପୁନଃ ଆଶ୍ରମକୁ ଫେରି ଆସିଲେ ଏବଂ ଗୁରୁଙ୍କୁ ମନ କଥା କହିଲେ ଏବଂ ଅତି ନିଷ୍ଠାର ସହିତ କାୟ ମନ ବାକ୍ୟ ସବୁ ଏକ କରି ଏକାଗ୍ର ଚିତ୍ତରେ ସେ ଶିକ୍ଷା ଅର୍ଜନ କରିବାକୁ ଲାଗି ପଡ଼ିଲେ। ଏମିତି ଶିକ୍ଷା ଅର୍ଜନ କରିବାରେ ଗୁରୁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଲେ। ପରବର୍ତ୍ତୀ ସମୟରେ ସେଇ ବରଦରାଜ ସଂସ୍କୃତରେ ଅଗାଧ ଜ୍ଞାନ ଆହରଣ କଲେ। ସେ ରଚନା କଲେ ଲଘୁ ସିଦ୍ଧାନ୍ତ କୌମୁଦୀ, ମଧ୍ୟ ସିଦ୍ଧାନ୍ତ କୌମୁଦୀ, ସାର ସିଦ୍ଧାନ୍ତ କୌମୁଦୀ, ଗ୍ରୀବାଣ ପଦମଞ୍ଜରୀ। ତେଣୁ ଏଇ ପ୍ରସଙ୍ଗକୁ ଏଇଠି ଉପସ୍ଥାପନା କରିବାର ମାହାତ୍ମ୍ୟ ଏହା କି ଯେ ଆମ୍ଭେମାନେ ଅଭ୍ୟାସ କଲେ ଏମିତି କୌଣସି କଥା ନାହିଁ ତାହା ସମ୍ଭବ ହେବ ନାହିଁ। ମୁଁ ଏ କାର୍ଯ୍ୟ କରି ଥକି ପଡ଼ିଲିଣି, ଏ କାର୍ଯ୍ୟ ମୋ ଦ୍ୱାରା ଆଉ ହେବ ନାହିଁ, ମୁଁ ଏ କାର୍ଯ୍ୟ କରିପାରିବି ନାହିଁ, ଏ ପ୍ରକାର ଚିନ୍ତନ ରଖି ଆଗକୁ ବଢ଼ିବାର ନାହିଁ କଥାରେ। ତେଣୁ ଓଡ଼ିଆରେ ଆମର କଥା ଅଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କହି କ୍ରମେ କଥା। ତେଣୁ ଅସମ୍ଭବ ବୋଲି କିଛି ନାହିଁ, ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଉଚିତ। ଆଜି ପାଇଁ ରହୁଛି। ଆଶା କରୁଛି ଆଜିର ପ୍ରସଙ୍ଗ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଅନୁରୋଧ ରଖିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଅଲେଖ ମହିମା ଶରଣ।